ଫ୍ରେଣ୍ଡସ୍, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଗୋଟେ ସପ୍ତାହ ହେଇଗଲା ଆପଣମାନଙ୍କର ସାଙ୍ଗେ କିଛି ବି ସେୟାର କରି ନାଇଁ ପାରବାର୍। ବାହାଘର ବୁଲି ବୁଲି ଇଆଡ଼େ ସିଆଡ଼େ ହେଇକରି କିଛି ବି କରି ନାଇଁ ପାରବାର୍। ମୋତେ ବି ଥଣ୍ଡା ହେଇଯାଇଛେ। ମୁଇଁ ଗୋଟେ ବାହାଘର ଯାଇଥିଲି, ଆଉ ସେ ବାହାଘରରେ ମାନେ ନଚାନୁଚି ଟିକେ ବେଶୀ କରୁଥିଲେ, ବହୁତ ବଢ଼ିଆ ଲାଗଲା ଦେଖ୍ବା ଲାଗି। ତ ସେଟା ବି ମୁଇଁ ଭିଡ଼ିଓ ବନେଇକରି ଆନିଛେଁ। ମୁଇଁ ତ ଭିଡ଼ିଓ ନେଇ ବନେଇ ପାରି, ଗୋଟେ ପିଲା ଆଉ ଟିକେ ଦେଲି, ଟିକେ କରରେ ବାବୁ ବୋଲି ଯେ ସେ ଟିକେ ଭଲ୍ କରି ବି ନେଇ କର୍ବାର୍। ଆର୍ ସେ ଡ୍ୟାନ୍ସ ଟିକେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରୁଛେଁ, ଆଉ ଟିକେ ଦେଖୁନ୍ ସେ ବାହାଘରର ଭିଡ଼ିଓ ଟିକେ। ଏବେ ମୋର୍ ରେସିପି ମୁଇଁ ଆରମ୍ଭ କରୁଛେଁ, ଟିକେ ଦେଖୁନ୍। କଢ଼େଇରେ ପାଣି ଗରମ କଲି। ମେଜରମେଣ୍ଟ କପ୍ରେ 1 କପ୍ ସୋୟା ବଡ଼ି ନେଇଛେଁ, ସେନ ପକେଇଦେଲି। ଏବେ ମୁଇଁ ଏଟାକେ ଘୋଡ଼େଇ ଦଉଛେଁ। ଏଟାକେ ମୁଇଁ 5 ମିନିଟ୍ ଫୁଟବା ଲାଗି ଦଉଛେଁ, ଟିକେ ଯେନ୍ତା ସିଝିଯିବା। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲା, ଏଟାକେ ମୁଇଁ ଥଣ୍ଡା ପାଣିରେ ପକଉଛେଁ, ମାନେ ଥଣ୍ଡା ହେବାକେ ଦେଲି ଏଟାକେ ମୁଇଁ। ଗ୍ୟାସ୍ ବନ୍ଦ କରିଦେଲି। ଏଟାକେ ମୁଇଁ ଗୋଟେ ଥଣ୍ଡା ପାଣିରେ ଏଟାକେ ମୁଇଁ ଢାଲି ଦଉଛେଁ। ଗୋଟେ ବାଉଲରେ ଏଇଟା ମୁଇଁ ନଉଛେଁ, ଦେଖ। ତ ଥଣ୍ଡା ହେଇଗଲା ପରେ ମୁଇଁ ଏଟାକେ ଭଲ୍ କରି ଚିପିକିରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ଏଟାକେ ରଖୁଛେଁ। ଦେଖନ୍, ଇନ ରସୁଣ କେତେ କଲି ଦେଲି, 4-5 କଲି ଖଣ୍ଡେ ହେବା। ଅଦା ନେଇଛେଁ ଟିକେ ପରା, ଆଉ ଇନ ପିଆଜ ଗୋଟେ ଛୋଟିଆଟା କାଟି କରି ପକାଲି। ଇନ ଗୋଟେ ଛୋଟିଆ ଚାମଚରେ 1 ଚାମଚ ମୁଇଁ ନୁନ୍ ନେଇଛେଁ, ଦେଖ। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛେଁ। ଏବେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ବେଶୀ ଚିକଣ କରି ନାଇଁ କରବେ ଆପଣମାନେ, ଟିକେ ଖଦଡ଼ା ଖଦଡ଼ା ରଖବେ। ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଲେ ବାଇଣ୍ଡିଙ୍ଗ ନେଇ ହେଇପାରେ ଆଉ ଭାଙ୍ଗି ଯାଏସି।
ମୋରଟା ବି ଟିକେ ଚିକଣ ହେଇଯାଇଛି, ବେଶୀ ତ ନାଇଁ ହେବାର୍, କମ୍ ହେଇଛେ। ଇନ ଜିରା ଗୁଣ୍ଡ ଦେଲି ହାଫ୍ ଚାମଚ, ଧନିଆ ଗୁଣ୍ଡ ଦେଲି ହାଫ୍ ଚାମଚ, ଚିଲି ଫ୍ଲେକ୍ସ ଦେଇଛେ ଇନ ହାଫ୍ ଚାମଚ ଦେଇଛେ। ବେସନ 2 ଚାମଚ ଦେଇଛେ ଇନ। ସିଝେଇ କରି ରଖିଥିଲି ଗୋଟେ ଆଳୁ, ଆଳୁକେ ବି ମୁଁ ସେନ ପକଉଛେଁ। ଏବେ ଏଇଟାକେ ମୁଇଁ ଭଲ୍ କରି ଚଟକି ଦେବି, ଆଳୁ ଯେନ୍ତା ଭିଡ଼ି ଗଲା ପରା। ସବୁକେ ମୁଇଁ ଏଇଟା ଚଟକଲି, ଦେଖୁନ୍, ଚଟକି ଦେଲି। ଏ ଟାଇପ୍ରେ ମୁଇଁ ଚଟକିଛେଁ, ଦେଖୁନ୍। ଏବେ ମୁଇଁ ଏଇଟାକେ ଗୋଲ ଗୋଲ କରିକିରି ମାଛର ପିସ୍ ଯେନ୍ତା ହେସି ସେ ଟାଇପ୍ରେ ମୁଇଁ ଏଇଟାକେ ବନଉଛେଁ, ଦେଖୁନ୍ ଟିକେ। ଚାପି ଚାପି କରି ଏଟାକେ ମୁଇଁ ଗୋଲ କରୁଛେଁ, ନେଇ ଭାଙ୍ଗବା ଯେନ୍ତା। ଏଟାକେ ଟିକେ ଯତ୍ନରେ କରବାକେ ପଡ଼୍ସି, ହରବରରେ କରି ନେଇ ହୁଏ ଏଇଟା, ବହୁତ ଯତ୍ନରେ କରବାକେ ପଡ଼୍ସି। ଦେଖୁନ୍, ଏଇଟା ମୁଇଁ କେନ୍ତା କରି ମାଛର ପିସ୍ ବନଉଛେଁ। ଏଟାକେ ଟିକେ ଗୋଲ କରିଦେଲି, ଟିକେ ଲମ୍ବା କରିକିରି ଚାପିଦେଲି ଟିକେ ଏଟାକେ। ଦେଖୁନ୍, ବିଲକୁଲ ମାଛର ପିସ୍ ଯେନ୍ତା ହେସି ହେନ୍ତା କରି ଏଇଟା ମୁଇଁ କରୁଛେଁ। ଗୋଟେ ଚାମଚ ସାହାଯ୍ୟରେ ଏଇଟାକୁ ମୁଇଁ ଦେଖ କଣା କରିଦଉଛେଁ। ଏଇ ଟାଇପ୍ରେ ଆପଣମାନେ ବି କରିବେ, ବହୁତ ଟେଷ୍ଟି ଲାଗ୍ସି ରେସିପି। ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ। ବିଲକୁଲ ମାଛ ପରି ଲାଗ୍ସି ଏଇଟା। ମୁଇଁ ଏଇଟା କରିଦେଲି, ଏମିତି ଟିକେ ସାଇଜ୍ କରିଦଉଛେଁ। ଏନ୍ତା କରି ମୁଇଁ ସବୁକେ ବନେଇ ପକାଲି। ହାତନ ବି ଟିକେ ସାଇଜ୍ କରିଦଉଛେଁ, ଦେଖ। ସବୁକୁ ମୁଇଁ ଏନ୍ତା କରି ଗଢ଼ିଦେଲି ସବୁ। ତ ଦେଖୁନ୍, ଏ ଟାଇପ୍ରେ ମୁଇଁ ସବୁ ବନେଇ ପକାଲି। ଏବେ ମୁଇଁ ଫ୍ରାଏ ପ୍ୟାନ୍ ବସାଲି, ଗରମ ହେବାକେ ଟିକେ ଦେଲି ଫ୍ରାଏ ପ୍ୟାନ୍କେ। ଫ୍ରାଏ ପ୍ୟାନ୍ ଗରମ ହେଇଗଲା। ଏବେ ମୁଇଁ ସୋରିଷ ତେଲ ସେନ ଦଉଛେଁ। ଯେକୌଣସି ତେଲ ଦେଲେ ବି ଚଳବା, କିନ୍ତୁ ସୋରିଷ ତେଲରେ ଟିକେ ବଢ଼ିଆ ଲାଗେ। ଏବେ ତେଲ ଗରମ ହେଇଗଲା, ସେ ତେଲରେ ମୁଇଁ ସେଟାକେ ଫ୍ରାଏ କରୁଛେଁ ଏବେ ଦେଖୁନ୍। ଟିକେ ଧ୍ୟାନରେ ଦେଇକରି କରିବେ ଟିକେ, ନହେଲେ ଭାଙ୍ଗି ଯାଉଛି ଏଇଟା। ଏଟାକେ ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି, ଯେନ୍ତା ମାଛ୍କେ କରସୁଁ ହେନ୍ତା। ଏବେ ମୁଇଁ ଏଇଟା ଗୋଟେ ସାଇଡ଼୍ ହେଇଗଲା ନା, ଏଟାକେ ମୁଇଁ ଉଲ୍ଟେଇ ଦଉଛେଁ। ଖୁବ୍ ଯତ୍ନରେ କରବାକେ ପଡ଼୍ସି ଏଇଟା, ହରବରିଆ କଲେ ଟିକେ ଭାଙ୍ଗି ଭୁଙ୍ଗା ଯାଏସି। ଦେଖୁନ୍, ଉଲ୍ଟେଇ ଦେଲି, ଗୋଟେ ସାଇଡ଼୍ ପୁରା ଲାଲ ହେଇଗଲା। ସବୁକେ ମୁଇଁ ଏନ୍ତା କରି ଉଲ୍ଟେଇ ଦଉଛେଁ। ସବୁକେ ମୁଇଁ ଉଲ୍ଟେଇ ଦେଲି, ଦୁଇ ସାଇଡ଼୍ ପୁରା ଲାଲ ହେବାକେ ଦେଲି। ବଢ଼ିଆ ହେଇକରି ଭାଜି ହେଇଯାଇଛେ, ଦେଖୁନ୍, ପୁରା ମାଛର ପିସ୍ ପୁରା ଦିଶୁଛି। ଏବେ ମୁଇଁ ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। ଏବେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଏବେ ତାର ମୁଇଁ ମସଲା ବନଉଛେଁ। ଯେନ୍ ଫ୍ରାଏ ପ୍ୟାନ୍ରେ ମୁଇଁ ଫ୍ରାଏ କରିଥିଲି, ସେ ପ୍ୟାନ୍ରେ ହିଁ ଆର୍ ଟିକେ ତେଲ ଦେଲି। ତେଲକେ ଗରମ ହେବାକେ ଟିକେ ଦଉଛେଁ।
ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା। ମୁଇଁ ହେନ ଦାଲଚିନି ଦୁଇ ଟୁକରା ଦେଇଛେଁ, ଦୁଇଟା ଅଲେଇଚି ନେଇଛେଁ, ସେଟାକେ ବି ପକେଇଦେଲି। ଜିରା ହାଫ୍ ଚାମଚ ନେଇଛେଁ। ଜିରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଇଁ ପିଆଜ ପକଉଛେଁ ସେନ। ମୁଇଁ ଦୁଇଟା ବଡ଼ ବଡ଼ ପିଆଜ ନେଇଥିଲି। ପିଆଜ ଟିକେ ଅଧିକ ପରିମାଣରେ ଦେବେ ଆପଣମାନେ ବି। ଏଟାକେ ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଦେଖୁନ୍, ଏନ ମୁଇଁ ଅଦା ରସୁଣ ପେଷ୍ଟ 2 ଚାମଚ ପକଉଛେଁ। ଦେଖୁନ୍, ଅଦା ରସୁଣ ପେଷ୍ଟ ପକାଲା ପରେ ମୁଇଁ ଇନ ଜିରା ଗୁଣ୍ଡ 1 ଚାମଚ ଦେଇଛେଁ, ଧନିଆ ଗୁଣ୍ଡ 1 ଚାମଚ ଦେଲି, ଆଉ ହଳଦୀ ଗୁଣ୍ଡ ଗୋଟେ ହାଫ୍ ଚାମଚ ଦେଲି। କଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେଲି 1 ଚାମଚ, ତାର କଲର୍ ଆସ୍ବା ଲାଗି। ଆଗରୁ ମୁଇଁ ଚିଲି ଫ୍ଲେକ୍ସ ଦେଇଛେଁ ନା, ସେଥିର୍ଲାଗି ମୁଇଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେଲି। ଏବେ ମୁଇଁ କାଜୁ ପେଷ୍ଟ ବନେଇକରି ରଖିଥିଲି, ସେଟା 2 ଚାମଚ ଖଣ୍ଡେ ସେନ ପକେଇ ଦଉଛେଁ। ମୁଁ ଭଲ୍ କରି ଭାଜୁଛେଁ। ଦେଖୁନ୍, ମସଲା ଯେତେ ବଢ଼ିଆ ଭାଜିଲେ ଏତ୍କି ବଢ଼ିଆ ଟେଷ୍ଟ ଆଇସି ତରକାରୀର। ଫ୍ରେଣ୍ଡସ୍, ମସଲା ପକାବାଟା ମୁଇଁ ଆପଣମାନଙ୍କୁ ଦେଖେଇ ନେଇ ପାରିଲି ନା, ଭିଡ଼ିଓ ମୋର ଡିଲିଟ୍ ହେଇଗଲା ଏଡ଼ିଟ୍ କଲାବେଳେ। ମସଲା ପୁରା କଷି ହେଇଗଲା। ଏବେ ମୁଇଁ ଟମାଟୋ ସେନ ପକଉଛେଁ। ଦୁଇଟା ଟମାଟୋ ବଡ଼ ବଡ଼ କରି କାଟିଥିଲି ଆରୁ ରଖିଥିଲି, ସେଟା ମୁଇଁ ପକେଇଦେଲି ଏବେ। ସ୍ୱାଦ ଅନୁସାରେ ଲୁଣ ଦେଲି। ଆଗରୁ ବି ମୁଇଁ ଲୁଣ ପକେଇଥିଲି ନା। ଟମାଟୋକେ ଟିକେ ସିଝବାକେ ମୁଇଁ ଦଉଛେଁ ଏବେ। ଟିକେ ଏଇଟା ଘୋଡ଼େଇ ଦେବି ଏବେ ମୁଇଁ ଏଇଟା, ଟମାଟୋ ଯେନ୍ତା ସିଝିଯିବା। ଫ୍ରେଣ୍ଡସ୍, ଦେଖମା ଟମାଟୋ ସିଝିଲା କି ନାଇଁ। ଏଟା ସିଝି ଯାଉଛି ଟମାଟୋ ବି। କେତେ ବଢ଼ିଆ ହେଇଛି ମସଲା ଦେଖୁନ୍। ଟମାଟୋକୁ ପୁରା ବୁଲେଇ ଦେଲି। ମସଲା ଇନ ଭାଜି ହେଇଗଲା, ହେନ ପାଣି ଟିକେ ଦେଲି ମୁଇଁ ଆଉ ଭଲ କରି ଟିକେ ମିଶେଇ ଦଉଛେଁ ଗ୍ରେଭିକେ। ଦେଖୁନ୍, ଗ୍ରେଭି ବି ଟିକେ ବେଶୀ ମୋଟା ହେଇଯାଇଛି, ଆଉ ଟିକେ ପାଣି ଦରକାର କରବା। ପୁରା ବଢ଼ିଆ ହେଇଛେ ଦେଖୁନ୍, କଲର୍ ବି କେତେ ସୁନ୍ଦର ହେଇଛେ। ହେନ ମୁଇଁ ଆଉ ଟିକେ ପାଣି ଦଉଛେଁ। ମିଶେଇଦେଲି ଭଲ କରି। ଏବେ ମୁଁ ସେଇନ ଗରମ ମସଲା 1 ଚାମଚ ପକଉଛେଁ। ଗରମ ମସଲା ଦେଲା ପରେ ଭଲ କରି ମୁଇଁ ଟିକେ ଏଟାକେ ମିଶେଇଦେଲି। କଲର୍ କେତେ ବଢ଼ିଆ ଆସିଲା ଦେଖୁନ୍ ଗରମ ମସଲା ଦେଲା ପରେ। ଗ୍ରେଭି କେତେ ସୁନ୍ଦର ହେଇଛେ। ଏବେ ମୁଁ ଏଟାକେ ଘୋଡ଼େଇ ଦଉଛେଁ ଫୁଟବା ଯାଏଁ। ଏବେ ଦେଖୁନ୍, ପୁରା ଗ୍ରେଭିଟା ଫୁଟିଗଲା। ଫ୍ରାଏ କରିକି ରଖିଥିଲି ଯେନ୍ଟା, ସେଟାକେ ମୁଇଁ ହେନ ପକଉଛେଁ। ଏଟାକେ ବେଶୀ ସମୟ ମୁଇଁ ସିଝବା ଲାଗି ନେଇ ଦିଏଁ, ଯେହେତୁ ଆଗରୁ ମୁଇଁ ଏଟାକେ ଫ୍ରାଏ କରିଥିଲି ନା। ବେଶୀ ସମୟ ଯଦି ସିଝବାକେ ଦେବି ବୋଲେ ବିଳି ଯାଇସି ଏଇଟା। ଜଷ୍ଟ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ବି ନେଇ, ସେନ୍ତା ଗ୍ରେଭିରେ ପକେଇ ଦେଇକରି ଟିକେ ମିଶେଇ ଦେବାର କଥା। ଆଉ ମୁଇଁ ସେଟା ପକେଇଦେଲି। ଗ୍ରେଭିକେ ତାର ଉପରେ ଟିକେ ଦେଇ ଦଉଛେଁ। 1 ମିନିଟ୍ ଏଇଟା ଫୁଟବାକେ ଦେଲି। ଦେଖୁନ୍ କେତେ ବଢ଼ିଆ ହେଇଯାଇଛି। ଏବେ ମୁଇଁ ଗ୍ୟାସ୍ ବନ୍ଦ କରୁଛେଁ। ଆଉ ଧନିଆ ପତ୍ର କାଟିକି ରଖିଥିଲି, ସେଟାକେ ମୁଇଁ ଉପରେ ପକେଇଦେଲି। ଦେଖୁନ୍, ମିଶେଇଦେଲି ଟିକେ। ମୋ ରେସିପି ରେଡ଼ି ହେଇଗଲା।
ଆଜି ମୋର୍ ଇ ବୋନଲେସ୍ ଫିସ୍ କରି ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ତ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।